ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡଙ୍କ ମଧ୍ୟରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି, ଯାହା ଜାନୁଆରୀ 27 ତାରିଖରୁ ଆରମ୍ଭ ହେବ। ଏହି ସିରିଜରେ ବରିଷ୍ଠ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିସିସିଆଇ ଟି-20 ସିରିଜରୁ ବାହାର କରିଦେଇଛନ୍ତି। ସେମାନଙ୍କୁ ବିଶ୍ରାମ ଦେବା ପାଇଁ ବିସିସିଆଇ ବଡ଼ ନିଷ୍ପତ୍ତି ନେଲେ। ଏହି ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନସିପ୍ର ଭାର ସମ୍ଭାଳିବେ ଏବଂ ଭାଇସ୍ କ୍ୟାପ୍ଟେନ୍ କରିବେ ସୂର୍ଯ୍ୟକୁମାର ଯାଦବ ଏବଂ ଏହି ଦଳରେ ଅଛନ୍ତି ପାର୍ଥିବ ଶ, ରାହୁଲ ତ୍ରିପାଠୀ, ଋତୁରାଜ ଗାୟକୱାଡ଼, ଶୁଭମ ଗିଲ୍, ଦୀପକ ହୁଡା, ୱାଶିଂଟନ ସୁନ୍ଦର, ଇଶାନ କିଶନ, ଜିତେଶ ଶର୍ମା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ମୁକେଶ କୁମାର, ଶିବମ ମାଭି, ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜରେ ସୁଯୋଗ ମିଳିବ।
ୟୁଜବେନ୍ଦ୍ର ଚାହାଲ। ଏହିମାନଙ୍କୁ